ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରେଳବାଇ ସୁରକ୍ଷା ବଳ ଦ୍ୱାରା ଅଗ୍ନିକାଣ୍ଡ ଦୁର୍ଘଟଣା ଉପରେ ମକ୍ ଡ୍ରିଲ୍। ଖୋର୍ଦ୍ଧା ରୋଡ ଡିଭିଜନର ରେଳ ସୁରକ୍ଷା ବଳ ଅଧିକାରୀମାନେ କଟକ ରେଳ ଷ୍ଟେସନରେ ଅଗ୍ନିକାଣ୍ଡର ମୁକାବିଲା ଉପରେ ଗତକାଲି ଏକ ମକ୍ ଡ୍ରିଲ୍ ଆୟୋଜନ କରିଛନ୍ତି। ଏହି ଅବସରରେ ରେଳ ଷ୍ଟେସନରେ ଅଗ୍ନିକାଣ୍ଡ ପରି ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀଙ୍କ ସତର୍କତା ଏବଂ ପ୍ରସ୍ତୁତି ଯାଞ୍ଚ କରାଯାଇଛି। ମକ୍ ଡ୍ରିଲ୍ ଅନୁଯାୟୀ ଗତକାଲି ପୂର୍ବାହ୍ନ 11ଟା 30ରେ କଟକ ରେଳ ଷ୍ଟେସନର ରୁଟ୍ ରିଲେ ଇଣ୍ଟରଲକିଂ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିବାର ଖବର ଆସିଥିଲା। ସୂଚନା ପାଇବା ପରେ ଆରପିଏଫ୍ ପୋଷ୍ଟର ଅଧିକାରୀ ପ୍ରବୀଣ କୁମାରଙ୍କ ତତ୍ତ୍ୱାବଧାନରେ କଟକ ଇନ୍ସପେକ୍ଟର ବା ଆରପିଏଫ୍ ନିଆଁ ଲିଭାଇବା ପାଇଁ ଉପଲବ୍ଧ ନିଆଁ ଲିଭା ବାଲ୍ଟି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତୁରନ୍ତ ଘଟଣାକୁ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ଜଣାଇ ଦିଆଯାଇଥିଲା। ତାପରେ ଆମ୍ବୁଲାନ୍ସ ସେବା, ଜିଆରପି ଏବଂ ଷ୍ଟେସନ ମ୍ୟାନେଜର କଟକଙ୍କୁ ମଧ୍ୟ ଖବର ଦିଆଗଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ସୁସ୍ଥ ସଂଖ୍ୟା 3,24,068ରେ ପହଞ୍ଚିଲା। ଗତକାଲି ରାଜ୍ୟରୁ 319 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ଖୋର୍ଦ୍ଧାରୁ 44 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 35 ଜଣ ବାଲେଶ୍ୱରରୁ, 35 ଜଣ ସୁନ୍ଦରଗଡ଼, 34 ଅନୁଗୁଳ, କଟକ 29, ସମ୍ବଲପୁର 21, ମୟୂରଭଞ୍ଜ 17, କେନ୍ଦୁଝର 12, ଝାରସୁଗୁଡ଼ା 11, କେନ୍ଦ୍ରାପଡ଼ା 11, ବଲାଙ୍ଗୀର 10, ଯାଜପୁର 9, ବରଗଡ଼ 8, ନୂଆପଡ଼ା 6, ଜଗତସିଂହପୁର 5, କଳାହାଣ୍ଡି 4, କୋରାପୁଟ 4, ବୌଦ୍ଧ 3, ନବରଙ୍ଗପୁର 3, ନୟାଗଡ଼ 3, ଗଜପତି 2, ଭଦ୍ରକ ଜଣେ, ଦେବଗଡ଼ ଜଣେ, ପୁରୀ ଜଣେ, ସୁବର୍ଣ୍ଣପୁର ଜଣେ ଓ ଷ୍ଟେଟପୁଲରୁ 9 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,24,068 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆତ୍ମହତ୍ୟା କଲେ ଓକିଲ, ଶେଷ ଚିଠିରେ ଲେଖିଲେ ଏଭଳି କଥା। ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଆଜିକୁ ମାସେ ହେଲାଣି ଚାଷୀମାନେ ଆନ୍ଦୋଳନରେ ବସିଥିଲେ ମଧ୍ୟ କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ଏ ବାବଦରେ ବୁଝାମଣା ହୋଇପାରିନାହିଁ। ଏ ମଧ୍ୟରେ ଚାଷୀ ଆନ୍ଦୋଳନକୁ ନେଇ ପୁଣି ଜଣେ ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଞ୍ଜାବର ଜଣେ ଓକିଲ ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନ କରୁଥିବା ସ୍ଥାନରୁ କିଛି ଦୂରରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକଙ୍କ ନାଁ ଅମରଜିତ ସିଂ ବୋଲି ଜଣାପଡ଼ିଥିବା ବେଳେ ସେ ପଞ୍ଜାବର ଫାଜିଲକା ଜିଲ୍ଲାର ବାସିନ୍ଦା। ଅମରଜିତ ପେଶାରେ ଜଣେ ଓକିଲ ହୋଇଥିବା ବେଳେ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତୁରନ୍ତ ତାଙ୍କୁ ରୋହତକର ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ପୂର୍ବରୁ ସେ ଲେଖିଥିବା ଚିଠିରେ ନିଜ ମୃତ୍ୟୁ ପାଇଁ କେନ୍ଦ୍ରକୁ ଦାୟୀ କରିଛନ୍ତି। ଚିଠିରେ ଲେଖାଯାଇଛି ଯେ କେନ୍ଦ୍ରର ନୂତନ କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ସେ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି, ଯାହାଦ୍ୱାରା ସରକାର ଚାଷୀଙ୍କ ଦାବି ଶୁଣିବାକୁ ବାଧ୍ୟ ହେବେ। ତେବେ ଘଟଣା ବିଷୟରେ ସୂଚନା ମିଳିବା ପରେ ଚିଠିଟି ଅମରଜିତ ଲେଖିଛନ୍ତି କି ନାହିଁ ତାହା ଜାଣିବା ପାଇଁ ପୁଲିସ ତଦନ୍ତ ଚଳାଇଛି। ଉଲ୍ଲେଖଯୋଗ୍ୟ, ଅମରଜିତଙ୍କ ପୂର୍ବରୁ ଅନ୍ୟ ଦୁଇ ଜଣ ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆତ୍ମହତ୍ୟା କରିସାରିଛନ୍ତି। ପରବର୍ତ୍ତୀଟି ହେଲା, ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟୋପ୍ପୋ ପାଇଲେ ଏକଲବ୍ୟ ପୁରସ୍କାର। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ମହିଳା ହକି ଖେଳାଳି ନମିତା ଟୋପ୍ପୋ ମର୍ଯ୍ୟାଦାଜନକ ଏକଲବ୍ୟ ପୁରସ୍କାର ମିଳିଛି। ଖେଳ ଜୀବନରେ ତିନୋଟି ପ୍ରମୁଖ ଅନ୍ତର୍ଜାତୀୟ ପଦକ ବିଜୟିନୀ ନମିତାଙ୍କୁ ରବିବାର 28ତମ ସଂସ୍କରଣ ବିଜେତା ଭାବେ ଏହି ପୁରସ୍କାର ଦିଆଯାଇଛି। କରୋନା ଭାଇରସ ମହାମାରୀ ଯୋଗୁଁ ଚଳିତ ବର୍ଷ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ନମିତାଙ୍କୁ ସମ୍ମାନ ଫଳକ ସହିତ 5 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ଏଥିସହିତ ଦୁଇ ଉଦୀୟମାନ ପ୍ରତିଭା ଭାରୋତ୍ତୋଳିକା ସ୍ନେହା ସୋରେନ ଏବଂ ବ୍ୟାଡମିଣ୍ଟନ ବିସ୍ମୟ ଋତୁପର୍ଣ୍ଣା ପଣ୍ଡାଙ୍କୁ ମାନପତ୍ର ସହିତ 50,000 ଟଙ୍କା ସହିତ ସମ୍ବର୍ଦ୍ଧିତ କରାଯାଇଛି। ଭାରତ ପାଇଁ 156 ମ୍ୟାଚ୍ରେ ପ୍ରତିନିଧିତ୍ୱ କରିସାରିଥିବା ନମିତା 2014 ଇଞ୍ଚିଓନ୍ ଏସୀୟ କ୍ରୀଡ଼ା କାଂସ୍ୟ, 2017ରେ ଗିଫୁ ଏସିଆନ୍ କପ୍ ସ୍ୱର୍ଣ୍ଣ, 2018ରେ ଜାକର୍ତ୍ତା ଏସୀୟ କ୍ରୀଡ଼ା ରୌପ୍ୟ ପଦକ ବିଜୟୀ ଭାରତୀୟ ଦଳର ସଦସ୍ୟ ଥିଲେ। ଭାରତର ପ୍ରମୁଖ ଫେରୋ ଆଲଏଜ୍ ଉତ୍ପାଦନକାରୀ କମ୍ପାନୀ ଇମ୍ଫା ଦ୍ୱାରା ପ୍ରଚାଳିତ Indian metals public charitable trust ଦ୍ୱାରା ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଆଗାମୀ 5 ଦିନ ପାଣିପାଗ ବିଭାଗ ପକ୍ଷରୁ ଏହି ସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଗତକାଲି ସକାଳୁ ମଧ୍ୟ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ ରହିଥିବା ବେଳେ ସର୍ବାଧିକ ତାପମାତ୍ରା ମାଲକାନଗିରିରେ ରହିଛି। ଫୁଲବାଣୀରେ ତାପମାତ୍ରା 5.03 ଡିଗ୍ରୀ ସେଲସିୟସ ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ।
ରାତ୍ରିରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ନୟାଗଡ଼, କୋରାପୁଟ, ରାୟଗଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଓ କଟକର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବା ଦେଖିବାକୁ ମିଳିବ। ସେହିପରି 28 ତାରିଖରୁ 29 ତାରିଖ ମଧ୍ୟରେ ରାଜ୍ୟର ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ରହିବ। ଏଥିସହିତ ଡିସେମ୍ବର 29ରୁ 30 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଖୋର୍ଦ୍ଧା, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସୁବର୍ଣ୍ଣପୁର ଓ ବୌଦ୍ଧ ଆଦି ଜିଲ୍ଲାରେ ବି ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବା ସମ୍ଭାବନା। ପରବର୍ତ୍ତୀଟି ହେଲା ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଅବଦୁଲ ମାଜିଦ ଗିରଫ। ଗୁଜରାଟର ଆଣ୍ଟି ଟେରୋରିଜମ ସ୍କ୍ୱାଡକୁ ଏକ ବଡ଼ ସଫଳତା ମିଳିଛି। ଗୁଜରାଟ ଏଟିଏସ୍ ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଅବଦୁଲ ମାଜିଦ କୁଟିଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଅବଦୁଲ ମାଜିଦଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ସେ 24 ବର୍ଷ ଧରି ଫେରାର ଥିଲେ। 1996 ମସିହାରୁ ମାଜିଦକୁ ପୁଲିସ ଖୋଜୁଥିଲା ବୋଲି ଏଟିଏସ୍ ଅଧିକାରୀ କହିଛନ୍ତି। ମାଜିଦ କେରଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏଟିଏସ୍ ଅଧିକାରୀଙ୍କ ଅନୁଯାୟୀ ଅବଦୁଲ ମାଜିଦ କୁଟି 1996 ମସିହାରେ 106ଟି ପିସ୍ତଲ, ପ୍ରାୟ 750 କ୍ୟାଟ୍ରିଜ ଏବଂ ପ୍ରାୟ 4 କିଲୋଗ୍ରାମ ଆରଡିଏକ୍ସ ଏକତ୍ରିତ କରିବା ମାମଲାରେ ଜଡ଼ିତ ଥିଲେ। ଅଧିକାରୀଙ୍କ କହିବା ଅନୁସାରେ ଏହି ମାମଲାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ମାଜିଦ ସେବେଠାରୁ ଫେରାର ଥିଲା। ଏବେ ତାକୁ ଗିରଫ କରିବାରେ ଏଟିଏସ୍ ସଫଳ ହୋଇଛି। ଦାଉଦ ଇବ୍ରାହିମଙ୍କ ଘନିଷ୍ଠ ସହଯୋଗୀ ଅବଦୁଲ ମାଜିଦର ଗିରଫ ଗୁଜରାଟ ଏଟିଏସ୍ର ଏକ ପ୍ରମୁଖ ସଫଳତା ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀଟି ହେଲା ମାର୍ଚ୍ଚ ଯାଏଁ ବଢ଼ିଲା ଡିଏଲ୍ଆରସି ପରମିଟ୍ ସଂକ୍ରାନ୍ତ କାଗଜପତ୍ରର ବୈଧତା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଡିଏଲ୍ଆରସି ପରମିଟ୍ ଆଦି ଯାନବାହନ ସଂକ୍ରାନ୍ତ କାଗଜପତ୍ରର ବୈଧତା 31 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମନ୍ତ୍ରାଳୟ ପକ୍ଷରୁ ଗତକାଲି ଏ ସଂକ୍ରାନ୍ତରେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ପ୍ରଶାସନଗୁଡ଼ିକୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏହା ପୂର୍ବରୁ ମୋଟରଯାନ ଆଇନ ତଥା କେନ୍ଦ୍ରୀୟ ମୋଟରଯାନ ନିୟମ ସମ୍ବନ୍ଧୀୟ କାଗଜପତ୍ରର ବୈଧତାକୁ ସମ୍ପ୍ରସାରଣ କରିବା ସଂକ୍ରାନ୍ତରେ ଏହା ପୂର୍ବରୁ 30 ମାର୍ଚ୍ଚ 2020 ପରେ 9 ଜୁନ 2020 ଏବଂ 24 ଅଗଷ୍ଟ 2020ରେ ମାର୍ଗଦର୍ଶିକା ଜାରି କରିଥିଲା। ଫିଟନେସ୍ ପରମିଟ୍, ଲାଇସେନ୍ସ, ପଞ୍ଜୀକରଣ କିମ୍ବା ଏ ସଂକ୍ରାନ୍ତ ଅନ୍ୟ କୌଣସି କାଗଜପତ୍ରର ବୈଧତା 31 ଡିସେମ୍ବର 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଛି, କୋଭିଡ ସଂକ୍ରମଣକୁ ପ୍ରତିହତ କରିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ପରାମର୍ଶ ଦିଆଯାଉଛି ଯେ ଉପରୋକ୍ତ ସମସ୍ତ କାଗଜପତ୍ର 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବୈଧ ବୋଲି ବିଚାର କରାଯିବ। ଏଥିରେ ସେ ସବୁ କାଗଜପତ୍ର ମଧ୍ୟ ସାମିଲ ରହିଛି, ଯାହାର ବୈଧତା 1 ଫେବୃଆରୀ 2020 ପରଠାରୁ ଶେଷ ହୋଇସାରିଛି କିମ୍ବା 31 ମାର୍ଚ୍ଚ 2021 ସୁଦ୍ଧା ଶେଷ ହେବ। ପରବର୍ତ୍ତୀଟି ହେଲା ଓଡ଼ିଶାରେ ଅପରାଧ କମିଛି, ଡିଜିପି। 2020ରେ ଓଡ଼ିଶା ପୁଲିସ ଭଲ ଭାବେ କରୋନା ମୁକାବିଲା କରିଛି। ରାଜ୍ୟରେ 47 ଜଣ ପୁଲିସ କର୍ମଚାରୀ କରୋନାରେ ପ୍ରାଣ ହରାଇଛନ୍ତି। 900ରୁ ଉର୍ଦ୍ଧ୍ୱ ପୁଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ବରିଷ୍ଠ ପୁଲିସ ଅଧିକାରୀ ସମ୍ମିଳନୀରେ ଡିଜିପି ଅଭୟ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ 17 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। 21 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ପୁଲିସ ସ୍ଥିତି ଜାହିର କରିପାରିଛି। ରେକର୍ଡ ପରିମାଣର ଗଞ୍ଜେଇ ଓ ବ୍ରାଉନ ସୁଗାର ଜବତ କରାଯାଇଛି। ରାଜ୍ୟରେ ଅପରାଧର ମାତ୍ରା କମିଛି। ଗତକାଲିଠାରୁ 62ତମ ବରିଷ୍ଠ ପୁଲିସ ଅଧିକାରୀଙ୍କ ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ସଶସ୍ତ୍ର ବାଟାଲିୟନ କମାଣ୍ଡାଣ୍ଟ, ରେଞ୍ଜ ଆଇଜି ଓ ଡିଆଇଜି ଉପସ୍ଥିତ ରହିଛନ୍ତି। ସହ ଭିଜିଲାନ୍ସ, ଜେଲ୍ ଏବଂ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଜାପାନକୁ ମଧ୍ୟ ପଛରେ ପକାଇଦେବ ଭାରତ, ରିପୋର୍ଟରୁ ସ୍ପଷ୍ଟ। ଭାରତ 2025 ମସିହା ସୁଦ୍ଧା ବ୍ରିଟେନକୁ ପଛରେ ପକାଇ ପୁଣି ବିଶ୍ୱର ପଞ୍ଚମ ବଡ଼ ଇକୋନୋମି ରାଷ୍ଟ୍ର ହୋଇପାରିବ। ଖାଲି ଏହା ନୁହେଁ, ଅନୁମାନ କରାଯାଉଛି କି 2030 ମସିହା ଯାଏଁ ଭାରତ ଦୁନିଆରେ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ଦେଶ ହୋଇଯିବ। ବାସ୍ତବିକ କଥା ହେଲା, କରୋନା ଭାଇରସ ମହାମାରୀ କାରଣରୁ ଭାରତକୁ ଅର୍ଥ ବ୍ୟବସ୍ଥା ମାମଲାରେ ବଡ଼ ଝଟକା ଲାଗିଛି, ଯେଉଁ କାରଣରୁ 2020 ମସିହାରେ ଭାରତୀୟ ଅର୍ଥ ବ୍ୟବସ୍ଥା ଏକ ପଏଣ୍ଟ ତଳକୁ ଖସି ଷଷ୍ଠ ସ୍ଥାନକୁ ଆସିଯାଇଛି। ଭାରତ 2019ରେ ବ୍ରିଟେନ ଠାରୁ ଉପରକୁ ଯାଇ ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଥିଲା। କରୋନା ମହାମାରୀ ଠାରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ଭ୍ୟାକ୍ସିନ ପାଇଁ ପ୍ରସ୍ତୁତି ଜାରି ରହିଛି। କୁହାଯାଏ କି ନୂଆ ବର୍ଷରେ ସାରା ଦେଶରେ କରୋନା ଭ୍ୟାକ୍ସିନ ଆସିଯିବ ଏବଂ ଟିକାକରଣ ପାଇଁ ପ୍ରଶାସନ ତରଫରୁ ଏବେ ବି ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ରେଜିଷ୍ଟ୍ରେସନ ପାଇଁ ଆଧାର କାର୍ଡକୁ ମାନ୍ୟତା ମିଳିନାହିଁ। ଅହମ୍ମଦାବାଦ ନଗର ନିଗମ ଘରେ ଘରେ ନିଜର ଟିମ୍ ପଠାଇ 60 ବର୍ଷ ବୟସରୁ ଲୋକଙ୍କର ରେଜିଷ୍ଟ୍ରେସନ କରାଯାଉଛି। ଏବେ ନଗର ନିଗମ ଜରିଆରେ ଅନଲାଇନ ରେଜିଷ୍ଟ୍ରେସନ ପ୍ରକ୍ରିୟା।
ଆରମ୍ଭ କରିଦିଆଯାଇଛି। ଏହି ମାମଲାର ସୂଚନା ଦେଇ ଅହମ୍ମଦାବାଦ ନଗର ନିଗମ ତରଫରୁ କୁହାଯାଇଛି କି ଯେଉଁ ଲୋକ କରୋନା ଭ୍ୟାକ୍ସିନ ସର୍ଭେରେ ଅଂଶଗ୍ରହଣ କରିପାରିନାହାନ୍ତି, ଏମିତି ଲୋକ ଭ୍ୟାକ୍ସିନ ପାଇଁ ଅନଲାଇନ ରେଜିଷ୍ଟ୍ରେସନ କରିବାର ସୁବିଧା ରହିଛି। ଏଥିପାଇଁ କୌଣସି ନାଗରିକ ନିଜର ଭୋଟର କାର୍ଡ ବା ଡ୍ରାଇଭିଂ ଲାଇସେନ୍ସ ବା ପ୍ୟାନ୍ କାର୍ଡର ଫଟୋ ଆଇଡି ସହ ଅନଲାଇନ ରେଜିଷ୍ଟ୍ରେସନ କରିବେ। ହେଲେ ଏହି ପୁରା ପ୍ରକ୍ରିୟାରେ ଆଧାର କାର୍ଡକୁ ମାନ୍ୟତା ଦିଆଯାଇ ନାହିଁ। ପରବର୍ତ୍ତୀଟି ହେଲା, ଜାନୁଆରୀରୁ ମହଙ୍ଗା ହୋଇଯିବ ଟିଭି, ଫ୍ରିଜ୍ ଏବଂ ୱାସିଂ ମେସିନ୍। ଜାଣନ୍ତୁ କେତେ ପ୍ରତିଶତ ବଢିବ ମୂଲ୍ୟ। ନୂଆ ବର୍ଷରୁ ଏଲଇଡି ଟିଭି ଓ ଅନ୍ୟ ଉପକରଣ ଯେପରିକି ରେଫ୍ରିଜରେଟର, ୱାସିଂ ମେସିନ୍, ମାଇକ୍ରୋୱେଭ୍ ଆଦିର ଦାମ ବଢିଯିବ। ଜାନୁଆରୀରୁ ଏହାର ମୂଲ୍ୟରେ 10% ପର୍ଯ୍ୟନ୍ତ ବୃଦ୍ଧି ହେବାକୁ ଯାଉଛି। କମ୍ପାନୀଗୁଡ଼ିକର କହିବା ଅନୁସାରେ କପର, ଆଲୁମିନିୟମ ଓ ଷ୍ଟିଲର ଦାମ ବଢିବାରେ ଲାଗିଛି। ଏହାଛଡ଼ା ଟିଭି ପ୍ୟାନେଲର ମୂଲ୍ୟ ମଧ୍ୟ ସପ୍ଲାଇ କମ୍ ହେବା କାରଣରୁ ମୂଲ୍ୟ ଦୁଇଗୁଣା ହୋଇସାରିଛି। ମ୍ୟାନୁଫ୍ୟାକ୍ଚରର୍ସଙ୍କ କହିବା ଅନୁସାରେ ଅଶୋଧିତ ତୈଳ ଦର ମହଙ୍ଗା ହେବା କାରଣରୁ ପ୍ଲାଷ୍ଟିକର ଦାମ ମଧ୍ୟ ଦ୍ରୁତ ଗତିରେ ବଢିବାରେ ଲାଗିଛି। ଏଲଜି, ପାନାସୋନିକ ଓ ଥମ୍ପସନ ଭଳି କମ୍ପାନୀର କହିବା ଅନୁସାରେ ଜାନୁଆରୀରୁ ମୂଲ୍ୟ ବଢିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ନୂଆ କୃଷି ଆଇନ ସମ୍ପର୍କରେ ଲୋକଙ୍କୁ ପାଠ ପଢ଼ାଇବ ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୁସ୍ତିକା ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ କୃଷି ଆଇନକୁ ନେଇ କୃଷକଙ୍କ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଅଡୁଆ ବଢ଼ାଇ ଦେଇଛି। ଆଉ ଚାଷୀଙ୍କ ମଧ୍ୟରେ ନୂଆ ଆଇନକୁ ନେଇ କୁହୁଳୁଥିବା ଅସନ୍ତୋଷକୁ ଦୂର କରିବା ପାଇଁ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏହି ପୁସ୍ତିକା ଜରିଆରେ ଦଳ ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଆନ୍ଦୋଳନ 32 ଦିନରେ ପହଞ୍ଚିଛି। ଦିଲ୍ଲୀର ସିଙ୍ଘୁ ବର୍ଡର, ଚିଲ୍ଲା ବର୍ଡର, ଟିକ୍ରି ବର୍ଡର, ଗାଜିପୁର ବର୍ଡରରେ ଧାରଣାରେ ରହିଛନ୍ତି ଚାଷୀ। ଦୀର୍ଘ ଏକ ମାସରୁ ଅଧିକ ଦିନ ଚାଷୀ ଦିଲ୍ଲୀକୁ ଚାରିପଟୁ ଘେରାଉ କରିଛନ୍ତି। ଏହାର ଭିତରେ ସରକାରଙ୍କ ସହ ସମନ୍ୱୟ ଚାଷୀ ସଂଗଠନର ପଞ୍ଚମ ଥର ବୈଠକ ହୋଇଥିଲେ ବି ସମାଧାନର ବାଟ ଫିଟି ନାହିଁ। ବାଇଟ୍ ପ୍ରଶାନ୍ତ ଜଗଦେବ, ବରିଷ୍ଠ ବିଜେଡି ନେତା। ପରବର୍ତ୍ତୀଟି ହେଲା, ନୂଆ ବର୍ଷ ପାଇଁ ଟ୍ୱିନ୍ ସିଟିରେ ନଜର ରଖିବେ ପୁଲିସ। ଟାର୍ଗେଟରେ ରହିବ ହୋଟେଲ ଓ ବାର୍। ହେବନି ଜିରୋ ନାଇଟ୍ ସେଲିବ୍ରେସନ। କୋଭିଡ ଭୟ ଭିତରେ କେମିତି ପାଳନ ହେବ ନୂଆ ବର୍ଷ? ନୂଆ ବର୍ଷକୁ ନେଇ ଦ୍ୱୈତନଗରୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରୁଛି commissionerate police. Zero night celebration ଉପରେ କଟକଣା ଲଗାଯାଇଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଥିବା ହୋଟେଲ, ପବ୍, ମଣ୍ଡପ ଏବଂ ବାର୍ ଗୁଡ଼ିକ ପୁଲିସ ସ୍କାନରରେ ରହିବ। ଏହି ସବୁ ସ୍ଥାନରେ ଜିରୋ ନାଇଟ୍କୁ ବ୍ୟାନ୍ କରାଯାଇଥିବା ବେଳେ ଗୋଟିଏ ଜାଗାରେ ଯେପରି ଗହଳି କିମ୍ବା ସେଲିବ୍ରେସନ ନ ହୁଏ, ତା ଉପରେ କଡ଼ା ନଜର ରହିବ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଟ୍ୱିନ୍ ସିଟିରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ। ଜିରୋ ନାଇଟ୍ ଉପରେ ନଜର ରଖିବାକୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇବ କମିଶନରେଟ୍ ପୁଲିସ। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୁଲିସ ନାକାବନ୍ଦୀ କରିବା ସହ କଡ଼ା ପାଟ୍ରୋଲିଂ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ପରୀ ହତ୍ୟା ମାମଲାରେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟିର ଯୋଜନା। ଘଟଣା ସମ୍ପର୍କିତ ସ୍ଥିତି ଦେଖାଇ ମସ୍ତିଷ୍କର ହଲଚଲ ମାପିବ ମେସିନ୍। ପରୀ ହତ୍ୟାକାଣ୍ଡ ଓ ଦୁଷ୍କର୍ମ ଅଭିଯୁକ୍ତ ସରୋଜ ସେଠୀ ବିରୋଧରେ ଏପର୍ଯ୍ୟନ୍ତ କେହି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିବାରୁ ପାରିପାର୍ଶ୍ୱିକ ସ୍ଥିତି ଓ ବୈଜ୍ଞାନିକ ପଦ୍ଧତି ଆଧାରରେ ପ୍ରମାଣ ଯୋଗାଡ଼ ହେଉଛି ଏକମାତ୍ର ବିକଳ୍ପ। ତେଣୁ ଖୁବ୍ ଶୀଘ୍ର ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବାକୁ କୋର୍ଟରେ ଆବେଦନ କରିବ ଏସ୍ଆଇଟି। ଜବତ ହୋଇଥିବା ଫ୍ରକ୍ରେ ସିମେନ୍ ଦାଗ କାହାର, ଘଟଣାର 5 ମାସ ପରେ ଜାଣିବା ସମ୍ଭବ ହେଉନଥିବାରୁ ଅନ୍ୟ ଦିଗ ପ୍ରତି ଗୁରୁତ୍ୱ ଦେଉଛି ଏସ୍ଆଇଟି। ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ଟେଷ୍ଟ କରି ସତ ଜାଣିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ତେବେ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଅଭିଯୁକ୍ତ ରାଜି ହେବା ଆବଶ୍ୟକ। ଅଭିଯୁକ୍ତ ରାଜି ହେଲେ କୋର୍ଟ ଏଥିପାଇଁ ଅନୁମତି ଦେବ।